ତାମିଲନାଡୁରେ ମନ୍ଥନ, ଓଡ଼ିଶାରେ କମ୍ପନ। ଚର୍ଚ୍ଚାରେ ବିଜେଡିର ପରିବର୍ତ୍ତିତ ଆଭିମୁଖ୍ୟ। କଂଗ୍ରେସ ଓ ବିଜେଡିକୁ ବିଜେପିର କଟାକ୍ଷ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ନିର୍ବାଚନୀ କ୍ଷେତ୍ର ସୀମା ପୁନଃ ନିର୍ଦ୍ଧାରଣକୁ ଜୋରଦାର ବିରୋଧ। ଚେନ୍ନାଇରେ ବସିଥିବା ବୈଠକରେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ପ୍ରେସ୍ ବାର୍ତ୍ତା ଦେଇ ନବୀନ ପଟ୍ଟନାୟକ କହିଛନ୍ତି, କେବଳ ଜନସଂଖ୍ୟା ଆଧାରରେ ଡିଲିମିଟେସନ ଗ୍ରହଣଯୋଗ୍ୟ ନୁହେଁ। ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ କରିଥିବା ଓଡ଼ିଶା ଭଳି ରାଜ୍ୟ ଏହାର କ୍ଷତି ସହିବା ଉଚିତ ନୁହେଁ।
Democratic representation and rights of people living in states that have done very well to control and stabilize population.
ଶନିବାର ଚେନ୍ନାଇ ବୈଠକରେ PCC ସଭାପତି Bhaktacharan ଦାସଙ୍କ ସହ ବିଜେଡିର ଦୁଇ ପ୍ରତିନିଧି ଯୋଗ ଦେଇଥିଲେ। Tamil Nadu ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଜଏଣ୍ଟ ଆକ୍ସନ କମିଟିର ସଂକଳ୍ପକୁ ସ୍ୱାଗତ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଆଗାମୀ 25 ବର୍ଷ ଯାଏଁ ଏହାକୁ ସ୍ଥଗିତ ରଖିବା ପାଇଁ ବିରୋଧୀ ନିଷ୍ପତ୍ତି କରିଛନ୍ତି। ହେଲେ କୌଣସି ରୂପରେଖ ସ୍ଥିର ହୋଇନଥିବା ବେଳେ ବିରୋଧୀଙ୍କ ମେଳିକୁ କଟାକ୍ଷ କରିଛି ବିଜେପି।
ଏଇ ଯୋଉ ବିଷୟରେ ଡିସ୍କସନ, ଡିଲିମିଟେସନ ଏପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହେଇନାହିଁ, କମିଶନ ବଠା ମାନେ କମିଶନ ଆପଏଣ୍ଟମେଣ୍ଟ ହେଇନାହିଁ, କିନ୍ତୁ ଏଇଟା କରିବା ଆଗରୁ ତାର ଟର୍ମସ୍ ଆଣ୍ଡ କଣ୍ଡିସନ, ସେଇଥିପାଇଁ ଏଇ ବିଷୟରେ ଯୋଉ ଡିସ୍କସନ ହବା କଥା ସେଇଟା ସବୁ ପାର୍ଟିମାନଙ୍କ ସାଙ୍ଗେ ମିଶି, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗେ, ଯୋଉମାନେ ଏଥିରେ ପ୍ରଭାବିତ ହେବେ ସେମାନଙ୍କ ସାଙ୍ଗେ ଡିସ୍କସନ କରି ଗୋଟେ କନସେନସସ୍ କରିକି ସେଇ ଆଧାରରେ କରାଯାଉ।
ଏ ଡିଲିମିଟେସନ ଦ୍ୱାରା ଆଡମିନିଷ୍ଟ୍ରେଟିଭ ୟୁନିଟ୍ର ମ୍ୟାନିପୁଲେସନ୍ ମଧ୍ୟ ଘୋର ସମ୍ଭାବନା ରହିଛି। ଓଡ଼ିଶା ଉପରେ ମଧ୍ୟ ତାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ। ଆମର ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେସନ୍ ଅଛି ବିଭିନ୍ନ କନଷ୍ଟିଚୁଏନ୍ସିରେ, ସେଇଟା ଜୋରରେ ପ୍ରଭାବିତ ହେବାର ଚାନ୍ସେସ୍ ଅଛି। ଟ୍ରାଇବାଲ ରିପ୍ରେଜେଣ୍ଟେସନ୍ କ୍ରାଇସିସ୍ ହେଇପାରେ।
ଯଦି କୌଣସି ବିଷୟବସ୍ତୁ ଭୁଲ ଥିବ, ସେ ବାବଦରେ ଆଲୋଚନା କରିବା ବା ସେ ବାବଦରେ ପରାମର୍ଶ ଦେବାର ସମସ୍ତ ଅଧିକାର ବିରୋଧୀ ଦଳର ଅଛି। କିନ୍ତୁ ସେ କଥାକୁ ଅପେକ୍ଷା ନ କରିକି ଡେଲିମିଟେସନର ନାଁ ଶୁଣୁ ଶୁଣୁକୁ ଯୋଉ ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳିଆ, ଆଗତୁରା ଲୁଗାପଟା ଛାଡ଼ିକି ଦୌଡ଼ିଲା ଭଳି ଯୋଉ ସ୍ଥିତି, ବିରୋଧୀ ଦଳମାନଙ୍କର ଭୟ ଏତେ ହେଇଯାଇଛି, ସେ ଭୟକୁ ମୁଁ ଭାବୁଛି ପରିହାର କରିବା ଉଚିତ।
ଏବେ ନଜର ପକାନ୍ତୁ କେନ୍ଦ୍ରର ପ୍ରସ୍ତାବିତ ଡିଲିମିଟେସନକୁ ନେଇ କାହିଁକି ଭୟଭୀତ ହୋଇପଡ଼ିଛନ୍ତି ଦକ୍ଷିଣ ରାଜ୍ୟଗୁଡ଼ିକ। ଚର୍ଚ୍ଚା ହେଉଛି, ଡିଲିମିଟେସନ କାର୍ଯ୍ୟକାରୀ ହେଲେ ଦକ୍ଷିଣ ଭାରତରେ ଥିବା ରାଜ୍ୟଗୁଡ଼ିକର ଲୋକସଭା ଆସନ ସଂଖ୍ୟା କମିଯିବ। ହେଲେ ଉତ୍ତରାଞ୍ଚଳ ରାଜ୍ୟଗୁଡ଼ିକ ଲାଭବାନ ହେବେ। ସେହି ଅନୁପାତରେ ରାଜ୍ୟ ବିଧାନସଭା ଆସନ ମଧ୍ୟ ବଢ଼ିବ। ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା 21ରୁ ବଢ଼ି 28 ହୋଇପାରେ। ସେହି ଅନୁପାତରେ 49ଟି ବିଧାନସଭା ଆସନ ବୃଦ୍ଧି ହୋଇପାରେ। ତେବେ ଆନୁପାତିକ ଭାବେ ଓଡ଼ିଶାର ଆସନ ସଂଖ୍ୟା ବୃଦ୍ଧି ହେଉନଥିବା କହି ଏହାକୁ ବିରୋଧ କରୁଛି ବିଜେଡି, ଯାହାକୁ ନେଇ ଭିନ୍ନ ରାଜନୈତିକ ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ସୁରେଶ ଓ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।